ପୁଣି ସୁଧହାର ବଢ଼ାଇଲା ରିଜର୍ଭ ବ୍ୟାଙ୍କ। ବଢ଼ିବ ଗୃହ ଋଣ, କାର ଋଣ, ସୁନା ଋଣର ମାସିକ କିସ୍ତି। ଅଳ୍ପ କିଛି ଦିନର ବ୍ୟବଧାନ ପରେ ପୁଣି ସୁଧହାର ବଢ଼ାଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇର ମନିଟାରୀ ପଲିସି ମିଟିଂରେ ରେପୋ ରେଟ୍କୁ 50 ବେସିସ୍ ପଏଣ୍ଟ ବା 0.5% ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ର ଅର୍ଥ ହେଉଛି ବ୍ୟବସାୟିକ ବ୍ୟାଙ୍କଗୁଡ଼ିକୁ ଯେଉଁ ସୁଧ ହାରରେ ରିଜର୍ଭ ବ୍ୟାଙ୍କ ଋଣ ଦେଇଥାଏ। ମେ 4ରେ ସୁଧହାର 0.4% ବୃଦ୍ଧି ପାଇଥିଲା। ଫଳରେ 4 ପ୍ରତିଶତରୁ ଏହା 4.4 ପ୍ରତିଶତକୁ ବୃଦ୍ଧି ହୋଇଥିଲା। ଜୁନ୍ 8ରେ ପୁଣି 0.5% ସୁଧହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏବେ ସୁଧହାର 4.9 ପ୍ରତିଶତକୁ ବୃଦ୍ଧି ପାଇଛି।
ଟୋଟାଲ ମାସକ ଭିତରେ 0.9% ବା 90 ବେସିସ୍ ପଏଣ୍ଟ ରିପୋ ରେଟ୍ ବଢ଼ିଛି। ଏଇଟା ସୂଚଉଛି ଯେ ଇନଫ୍ଲେସନ୍ ଯେଉଁଟାକି 7.8%କୁ ପହଞ୍ଚି ଯାଇଥିଲା ଏବଂ ଆୟତ୍ତ ବାହାରକୁ ଯାଉଥିଲା, ସେଥିପାଇଁ ଆରବିଆଇ ତାର ମନିଟାରୀ ପଲିସି କମିଟି ମାଧ୍ୟମରେ ରିପୋ ରେଟ୍କୁ ଆଡ଼ଜଷ୍ଟ କରିଛି, ବଢ଼େଇଛି।
ମୁଦ୍ରାସ୍ଫୀତି ବୃଦ୍ଧି ବା ମହଙ୍ଗା ମାଡ଼ ଅଣାୟତ୍ତ ହେବାରେ ଲାଗିଛି। ଏହାକୁ ରୋକିବା ପାଇଁ ସୁଧ ହାର ବଢ଼ାଉଛନ୍ତି ରିଜର୍ଭ ବ୍ୟାଙ୍କ। 2 ମାସରେ 0.9% ସୁଧ ହାର ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଇଏମ୍ଆଇ ଉପରେ।
ଗ୍ରାହକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ? କେତେ ବଢ଼ିବ ଇଏମ୍ଆଇ ବା ମାସିକ କିସ୍ତି? ରେପୋ ରେଟ୍ ବୃଦ୍ଧି ଯୋଗୁଁ home loan, car loan, gold loan ଠାରୁ ଆରମ୍ଭ କରି ପର୍ସନାଲ ଲୋନ୍ ପର୍ଯ୍ୟନ୍ତ ସବୁ ପ୍ରକାର ଋଣର ଇଏମ୍ଆଇ ବୃଦ୍ଧି ପାଇବ। ମନେ କରନ୍ତୁ, ଆପଣ 20 ଲକ୍ଷ ଟଙ୍କାର ଗୃହ ଋଣ 30 ବର୍ଷ ପାଇଁ କରିଛନ୍ତି। ମାସିକ 7.1% ହାରରେ ସୁଧ ଦେଉଛନ୍ତି। ଆଉ ଆପଣଙ୍କୁ ଇଏମ୍ଆଇ ବା ମାସିକ କିସ୍ତି ଆକାରରେ 13,441 ଟଙ୍କା ଦେବାକୁ ପଡୁଛି। ତେବେ 0.9% ସୁଧହାର ବୃଦ୍ଧି ପାଇଲେ ଆପଣଙ୍କୁ ସେହି ସମାନ ଋଣ ପାଇଁ 8% ହାରରେ ସୁଧ ଗଣିବାକୁ ପଡ଼ିବ। ମାସିକ କିସ୍ତି 1234 ଟଙ୍କା ବୃଦ୍ଧି ପାଇବ। ଆପଣ ପ୍ରତି ମାସରେ 14,675 ଟଙ୍କା ଇଏମ୍ଆଇ ଗଣିବେ। ସେହିପରି କାର୍ ଲୋନ୍ ନେଇଥିଲେ କେତେ ବଢ଼ିବ ଇଏମ୍ଆଇ, ନଜର ପକାନ୍ତୁ। ମନେ କରନ୍ତୁ, ଆପଣ 10 ଲକ୍ଷ ଟଙ୍କାର କାର୍ ଲୋନ୍ 20 ବର୍ଷ ପାଇଁ କରିଛନ୍ତି। ମାସିକ 7.45% ହାରରେ ସୁଧ ଦେଉଛନ୍ତି। ଇଏମ୍ଆଇ ପଡୁଛି 8025 ଟଙ୍କା। ସୁଧହାର ବଢ଼ିବା ପରେ ସେହି ଋଣ ପାଇଁ ଆପଣଙ୍କୁ 8.35% ହାରରେ ସୁଧ ଦେବାକୁ ପଡ଼ିବ। ମାସିକ କିସ୍ତି 559 ଟଙ୍କା ବୃଦ୍ଧି ପାଇବ। ଇଏମ୍ଆଇ ବାବଦକୁ ଗଣିବେ 8584 ଟଙ୍କା। ସେହିପରି ପର୍ସନାଲ ଲୋନ୍ ଓ ଗୋଲ୍ଡ ଲୋନ୍ରେ ବି ବୃଦ୍ଧି ପାଇବ ଇଏମ୍ଆଇ।
ଏହାଦ୍ୱାରା ଋଣ କଷ୍ଟଲି ହେବ ବା ଋଣ ବଢ଼ିଯିବ ଏବଂ କରେସ୍ପଣ୍ଡିଙ୍ଗଲି ଡିପୋଜିଟ୍ ମଧ୍ୟ କଷ୍ଟଲି ହେବ ଏବଂ ଏଇଥିପାଇଁ ଯେତେ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ବା କିସ୍ତି ସେଗୁଡ଼ିକ ସବୁ ବଢ଼ିଯିବ କିମ୍ବା ଲୋନ୍ର ଟେନ୍ୟୁର କରେସ୍ପଣ୍ଡିଙ୍ଗଲି ବଢ଼ିଯିବ।
ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ସାରା ବିଶ୍ୱ ଗତି କରୁଥିବା ବେଳେ ଭାରତର ଆର୍ଥିକ ଅଭିବୃଦ୍ଧି ନେଇ ଆଶା ଦେଖାଇଛି ରିଜର୍ଭ ବ୍ୟାଙ୍କ। 2022-23 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.2% ହେବ ବୋଲି ଆକଳନ କରିଛି ଆରବିଆଇ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।